ଆମ ଟିମ୍ ପୁରା ଭାଇ ପୁରା ରେଡି ଥାନ୍ତୁ, ଆଜି ପୁରା ନେଇକି ଯିବା ସାଙ୍ଗରେ।
ହଁ, ମିଠା ଦରକାର, ମିଠା।
ଖାଲି ମିଠା।
ପୋଲିସ ସିନ୍ ଯେତେବେଳେ ହଉଥିଲା କି ମାଡ଼, ମାନେ ଏଇ ସବୁ କୁର୍ତ୍ତା କାଢି ଗୋଟେ ରାତି 12ଟାରେ ଥଣ୍ଡା ପାଣି ବି ମୋର, ହଁ, ଥଣ୍ଡା ପାଣି ବି ମୁହଁରେ ଢଳା ହେଇଛି।
ରାତି 12ଟାରେ ଥଣ୍ଡା ପାଣି ବି ଢାଳିଥିଲେ ମତେ ମୁହଁକୁ।
ମୁଁ ରଖିବି କୋଉଠି କହିଲ? ତମ ମନରେ। ଜମା ତମେ ଭାରି ଦୁଷ୍ଟ। ହଁ, ସେଇଟା ତ ମୁଁ ସବୁବେଳେ ତମ ସହିତ କରେ। କଥା ହେଇକି ଆଇଛି ଯୋଉ ଭୂମି ଘରିକା କୁଆଡେ ଲଣ୍ଡନ ଯାଇଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକର BTS କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ୟେସ୍, ଯାହା ଯାହା ଆପଣମାନଙ୍କର ଫରମାଇଶ ଥିଲା ସେଇ ହିସାବରେ ମୁଁ ଆସିକି ଆପଣମାନଙ୍କର ଫେଭରେଟ୍ ସେଟ୍, ୟେସ୍, ବଡ଼ ବୋହୂ ସେଟ୍ରେ ତ ପହଞ୍ଚି ଯାଇଛି। ହେଲେ ବଡ଼ ବୋହୂରେ ତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଜାରି ରହିଛି। ଏବେ କ'ଣ ଟ୍ୱିଷ୍ଟ ହବାର ଅଛି, ଏବେ କିଏ କ'ଣ କାହା ପଛରେ ଲାଗିଛନ୍ତି, ସେଇଟା କେବଳ ଆମେ କ୍ଲିୟର ହେଇପାରିବା ସେଟ୍ ଭିତରକୁ ପଶିଲେ। ଡେରି କାହିଁ କରୁଛନ୍ତି, ମୋ ପଛେ ପଛେ ଆସନ୍ତୁ। Hi, hello, happy new year.
Happy new year, happy new year.
Happy new year. ଆରେ ମୁଁ ଖୋଜୁଛି ସେ ଯୋଉ ଇଏଟା କୋଉଟା ହେଲା କହିଲି, ସେ ଯୋଉ
Happy new year. କୋଉଟା?
ଇଏ କଣ?
ଆରେ ଘରକୁ ଏତେ ଆୱାର୍ଡ ଆସିଛି, ଗଲା କୁଆଡେ, ମୁଁ ସେଇଟା ଖୋଜୁଛି।
ଓ ଆଚ୍ଛା, ମାନେ ଆୱାର୍ଡ ତ ସରିଗଲାଣି, ବହୁତ ଖୁସି ଲାଗୁଛି। ଆଣ୍ଡ ଆୱାର୍ଡ ଶୋରେ ଆମେ ଏଣ୍ଟାୟାର ଫ୍ୟାମିଲି ସାଙ୍ଗରେ ବହୁତ ଏନ୍ଜୟ କରୁଛୁ ୱିଥ୍ ଆର ମଦର।
ହଁ, ୟେସ୍,
ମା ବି ଯାଇଥିଲେ ଆଣ୍ଡ ମାଙ୍କର ପ୍ରେଜେନ୍ସଟା ସବୁଠୁ କହିବି ବହୁତ ମେମୋରେବଲ ଥିଲା, ସ୍ପେଶାଲ ଥିଲା, କାରଣ ମାଙ୍କୁ ବି ଆୱାର୍ଡ ମିଳିଛି।
ସ୍ପେଶାଲ। ଓକେ,
ଆଣ୍ଡ ଆମ ସିରିଏଲ ତରଫରୁ ଆମେ ତିନିଟା ଆୱାର୍ଡ, ହଁ, ତିନିଟା ଆୱାର୍ଡ ପାଇଛୁ।
ତିନିଟା ବେଳେ।
ଆଣ୍ଡ ଆଗକୁ
ନାଇଁ, ତିନିଟା ଆୱାର୍ଡ ମିଳିଛି ମାନେ ମୁଁ ତ ଏମିତି ଖାଲି ହାତରେ ଏଠୁ ଯାଉନି ଆଜି। ଆମ ଟିମ୍ ପୁରା ଭାଇ ପୁରା ରେଡି ଥାନ୍ତୁ, ଆଜି ପୁରା ନେଇକି ଯିବା ସାଙ୍ଗରେ।
ହଁ, ମିଠା ଦରକାର, ମିଠା।
ଖାଲି ମିଠା
ହଁ, ମିଠା। ଆମେ ତ ମିଠା ଖାଇସାରିଛୁ, ଆଉ ଥରେ ମିଠା ଖାଇଦେବା ଆପଣଙ୍କ ବାହାନାରେ କଣ?
ମାନେ? ଆଚ୍ଛା, ସେମାନଙ୍କୁ ଦିଆ ସରିଛି, କେବଳ ଆମେ ବାକି ଅଛୁ। ଠିକ ଅଛି, କେତେବେଳେ ତାହେଲେ ଆମ ପାଇଁ କଣ ସ୍ପେଶାଲ ହଉଛି?
ହଁ, ଠିକ ଅଛି, ଏ ସୁଟ୍ ସରିଲା ପରେ ମୁଁ ମଗେଇଦେବି।
ବୋଧେ କଂଗ୍ରାଚୁଲେସନ୍ସ, ସୁନା ପୁଅ ଆଉ ସୁନା ବୋହୂ ଆୱାର୍ଡ ଘରକୁ ଆସିଛି।
Thank you.
ଆହୁରି ଗୋଟେ ଆସିଛି ନା ମା।
ହଁ, ମାଙ୍କ ପାଇଁ ବି ଗୋଟେ ଆୱାର୍ଡ ଆସିଛି, ତ କେମିତି ଲାଗୁଛି?
ମା ବି ଆସି ବହୁତ ଖୁସି ଲାଗୁଛି। ଆଣ୍ଡ ସିରିଏଲର 5 ମନ୍ଥସ୍ କମ୍ପ୍ଲିଟ୍ ବି ହେଇଗଲାଣି And ଜଣା ବି ପଡୁନି।
Wow, congratulations.
ଆଣ୍ଡ ତା ଭିତରେ ଆୱାର୍ଡ ଶୋ ଆଣ୍ଡ ରିକଗ୍ନାଇଜେସନ, ପବ୍ଲିକଙ୍କ ଭଲ ପାଇବା, ରେସ୍ପନ୍ସ ବହୁତ ଭଲ ମିଳୁଛି। ଆଣ୍ଡ 5 ମାସରେ ଯଦି ଏତେ ଭଲ ରେସ୍ପନ୍ସ ମିଳୁଛି, ନେକ୍ସଟ ଆୱାର୍ଡ ଶୋ ବେଳକୁ ଯଦି ଆମ ସିରିଏଲ କଣ୍ଟିନ୍ୟୁ କରୁଥିବ ତ ଆହୁରି ବହୁତ ସାରା ଆୱାର୍ଡସ୍ ମିଳିବ।
Yes, of course, continue କର।
ତିନିଟା ନୁହେଁ, ଆଗକୁ ବଢି ବଢି ଚାଲିବ, 6ଟା 7ଟା ଏଇ ଲେଭେଲର ବଢି ବଢି ଚାଲିବ।
ନିହାତି ଭାବରେ,
ଆଣ୍ଡ ଆଶା କରୁଛି ଏମିତି ଆମକୁ ଯେମିତି ଭଲ ପାଇବା ମିଳୁଛି, କେବଳ ଆୱାର୍ଡକୁ ନୁହେଁ ଆଣ୍ଡ ଆମ ସିରିଏଲକୁ ଏମିତି ମିଳିଥିବ।
ନିହାତି ଭାବରେ। ମୁଁ ପ୍ରଥମେ ତ ସେଟ୍କୁ ଏଣ୍ଟ୍ରି କଲି ତ ମତେ ଆଜି ବହୁତ ବଢିଆ ଲାଗିଲା, କାରଣ ସମସ୍ତେ ଆଜି କାମରେ ଲାଗିଛନ୍ତି। ସବୁ ଭାଇମାନେ କେମିତି ସିନ୍ ପାଇଁ ପ୍ରିପାରେସନ କରୁଥିଲେ କି ସିନ୍ ହବ, ତା ସେଟଅପ୍ ସବୁ ଚାଲିଛି। ଆପଣମାନେ ଦେଖିପାରୁଥିବେ କି ଆମେ ତ ପ୍ରଥମେ ଜାଣି ଆସୁଥିଲେ କି ତମକୁ ତ ସମସ୍ତେ ଖେଳି ଦଉଛନ୍ତି, ତମ ସମସ୍ତେ ଖେଳ ଭାବି ଦଉଛନ୍ତି।
ଖେଳ କରନ୍ତି
ଏବେ କଣ ଭାଇମାନେ, ବଡ ଭାଇ ଖେଳନ୍ତି ନା ବଡ ଭାଇ ଗେହ୍ଲା କରନ୍ତି?
ନା, ବଡ ଭାଇ ଏତେ ଖେଳନ୍ତିନି, ଗେହ୍ଲା କରନ୍ତି, ଏତେ ଖେଳନ୍ତିନି।
ତ ଯୋଉ କଥାଟା ପଚାରିଲେ କି ଆଜି ବହୁତ ବିଜି ଲାଗୁଥିବ, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି।
ୟେସ୍, ହଁ।
କାମରେ ବ୍ୟସ୍ତ ଅଛି, ରିଜନ ବି ଅଛି।
ଆଚ୍ଛା, କଣ
ଆରତୀକୁ ଆମେ ଖୋଜୁଛୁ,
ମାନେ ଆରତି ଖୋଜୁଛୁ, ମାନେ ଆରତି କୁଆଡେ ଗାୟବ?
ଆରତୀ କୁଆଡେ ଗାୟବ, କିନ୍ତୁ ଆରତୀକୁ ଆମେ ଖୋଜୁଛୁ।
ଆରତି କାଇଁ?
ମାନେ ଭାଉଜ ରଖିପାରିଲାନି, ସେ ଭାଗିକି ପଳେଇଲେ।
ନା ଭାଉଜ, ଆମେ ଯାହା ଶୁଣିବାକୁ ଏବେଠୁ ପାଇଲୁଣି, ଭାଉଜ ଭାଇ ସାଙ୍ଗରେ ଖୁସି ନାହିଁ।
ଆମେ କଣ କରିବୁ? ଆରତି ଭାଉଜ
ତାହେଲେ କାହା ସହିତ ଖୁସି?
ତ ସିଏ ସେଇଟା ଆଗକୁ ଜଣା ପଡିବ ସେ କାହା ସାଙ୍ଗରେ ଖୁସି।
ସମସ୍ତେ ଜାଣିଛନ୍ତି ନା, ଆୟୁଷ ଭାଇ ଯେମିତି କଥା କଥାରେ ରାଗିଯାଏ, ସେଇଥିପାଇଁ ଆରତି ଭାଉଜ ତାଙ୍କ ସହିତ ଖୁସିରେ ନାହାନ୍ତି।
ଓକେ, ତ ତମକୁ ଲାଗୁଛି କି ହଁ ଆରତି ଭାଉଜ ଆୟୁଷ ଭାଇଙ୍କୁ ଛାଡିକି ଯାଇଛନ୍ତି, ଠିକ ଅଛି,
ନା ନା ନା,
ନା, ଠିକ ତ ହେଇନି କେବେ ବି।
ଭୁଲ ହେଇଛି। ଓକେ, ମାନେ ତାଙ୍କୁ ଖୋଜିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି
କଣ ଦେଖିକି କରିବ।
ହଁ, ହେଇଗଲାଣି,
ନା
ଚାଲିଛି, ଜୋରଦାର ପ୍ରିପାରେସନ ଚାଲିଛି।
ଚାଲିଛି, ଜୋରଜାର ଚାଲିଛି।
ନାଇଁ? ମୁଁ ଆକ୍ଚୁଆଲି ଏଇଟା ଜାଣିବା ପାଇଁ ପାଇଲି କି ଆରତି ସିନା ପଳେଇ ଯାଇଛନ୍ତି, ହେଲେ ବିଚରା ଆଉ କିଏ ଗୋଟେ ମାଡ଼ ଖାଇଯାଇଛନ୍ତି।
ଓହୋ, ଆଚ୍ଛା।
ଓହୋ ଆଚ୍ଛା, ପୋଲିସ ସିନ୍ ଯେତେବେଳେ ହଉଥିଲା କି ମାଡ଼, ମାନେ ଏଇ ସବୁ କୁର୍ତ୍ତା କାଢି ଗୋଟେ ରାତି 12ଟାରେ ଥଣ୍ଡା ପାଣି ବି ମୋର, ହଁ, ଥଣ୍ଡା ପାଣି ବି ମୁହଁରେ ଢଳା ହେଇଛି, ବହୁତ ମାଡ଼ ଖାଇଛି।
ଆକାଶ ଭାଇ, ଆକାଶ ଭାଇ ରାତି 12ଟାରେ ଥଣ୍ଡା ପାଣି ବି ଢାଳିଥିଲେ ମତେ ମୁହଁକୁ।
ଆକ୍ଚୁଆଲି ସିନ୍ ରେ ତ ଏସବୁ ଥାଏ କି କିଛି ଗୋଟେ ଫାଇଟ୍ ସିନ୍ ହଉଛି, ତାଙ୍କ ଉପରେ ପାଣି ଢଳା ହଉଛି। ଆକ୍ଚୁଆଲି ଶୀତ ଦିନରେ ଯୋଉ ଥଣ୍ଡା ପାଣି ଢଳା ସାରିଲା ପରେ ଯୋଉ ସିନ୍ ଟା ହଉଛି, ସେଥିପାଇଁ କଣ ଲାଗେ କି ହଁ ସିନ୍ ପାଇଁ ମୁଁ କରୁଛି, ତାପରେ ଯୋଉ ସିନ୍ କଟ୍ ହେଇସାରିଲା ପରେ ଯୋଉ ଅବସ୍ଥାଟା ହୁଏ।
ନା, ଅବସ୍ଥା ତ ହୁଏ, ତା ପାଇଁ ବି ମୋ ଚାରିଥର ପାଣି ଢଳା ହେଇଛି। ଫାର୍ଷ୍ଟ ଟାଇମ୍ ସରସ ସାର୍ ଡିରେକ୍ଟର, ସେ ପ୍ରଥମ ଥର ଢାଳି ଦେଲେ, ସେଟା ଓକେ ହେଇଗଲା କ୍ଲୋଜ ସଟ୍।
କିନ୍ତୁ ତାପରେ ମାଷ୍ଟର ସଟ୍ରେ ଯିଏ ଥିଲେ ପୋଲିସ ଇନ୍ସପେକ୍ଟର, ସେ ଢାଳି ପାରିଲେନି ପାଣି। ତ 4-5 ଥର ଟେକ୍ ଯାଉଥାଏ, ମୁଁ ଓଦା ହେଇଗଲିଣି।
ଗାଧେଇ ପଡିଛ।
ମୁଁ ଗାଧେଇ ପଡିଛି ପୁରା। ଆଉ କିନ୍ତୁ ସେ ସିନ୍ ବହୁତ ଭଲ ହେଇଛି ଆଣ୍ଡ ସେ ସିନ୍ ବି ଟେଲିକାଷ୍ଟ ହେଇଗଲାଣି, ଷ୍ଟାର୍ଟିଂ ହେଇଯାଇଛି। ଆଗରୁ ତିନି ଚାରିଟା ଏପିସୋଡ ବି କଣ୍ଟିନ୍ୟୁ ହବ ପୋଲିସ ଜେଲ୍ ସିନ୍ରୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ଏଇ ଯୋଉ ଆରତୀଙ୍କୁ ଆମେ ଯୋଉ ଖୋଜୁଛୁ, କୋଉ କୋଉ ରାସ୍ତା ଦେଇକି ଯାଉଛୁ, କୋଉମାନେ ଖୋଜୁଛନ୍ତି, ଆରେ ଖୋଜିବା ଭିତରେ ବି କଣ କଣ ହର୍ଡଲ୍ସ ଆସୁଛି, ଫ୍ୟାମିଲିରେ ବି କିଛି ଡିଷ୍ଟର୍ବାନ୍ସ ଆସୁଛି, ଆଣ୍ଡ ସେସବୁ ଜିନିଷ ଆପଣମାନେ ଆଗାମୀ ଏପିସୋଡରେ ବି ଦେଖିବାକୁ ପାଇବେ।
ମାନେ ବଡ ବୋହୂ ସିରିଏଲରେ କେବଳ ଯେ ରୋମାନ୍ସ, କେବଳ ଯେ ଭାଇ ଭଉଣୀଙ୍କ ଭଲ ପାଇବା ତା ନୁହଁ, ସବୁ ପ୍ରକାର ଟ୍ୱିଷ୍ଟ ଭରି ହେଇକି ଅଛି।
ହଁ, ସେଇଟା ତ ନିଶ୍ଚୟ। କେବଳ ମାନେ ମୁଁ ଏତିକି କହିବି ଯେ ବହୁତ ବର୍ଷ ପରେ ମାନେ ଓଡ଼ିଶାରେ ଏମିତି ଗୋଟେ କଣ୍ଟେଣ୍ଟ ଯୋଉଟାକି ବଡ଼ ବୋହୂ, ଯୋଉଟା ଫ୍ୟାମିଲି ଆଉ ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ନେଇକି ହେଇଛି। ଆଣ୍ଡ ସବୁବେଳେ ଆମେ ସିରିଏଲରେ ଦେଖୁ ହିରୋ ଗୋଟେ ରିଚ୍ କ୍ୟାରେକ୍ଟର କରୁଥିବ, ହିରୋଇନ୍ ଗୋଟେ ପୁଅର ଫ୍ୟାମିଲିର ଥିବ, କିନ୍ତୁ ଇଏ ହେଉଛି ଡିଫରେଣ୍ଟ। ମିଡିଲ୍ କ୍ଲାସ୍, ଚାରି ଭାଇ, ବୋହୂ, ମା, ଭଲ ପାଇବା, ସ୍ନେହ, ଆଉ ତାଙ୍କ ଭିତରେ ଯୋଉ ଲଢ଼େଇ, ଭାଇମାନଙ୍କ ଭିତରେ ଯୋଉ ଅପଡ଼, ବୋହୂମାନଙ୍କ ଭିତରେ ଯୋଉ ଅପଡ଼, ଏଇସବୁ ବି ଆମେ ଦେଖୁଛୁ, ଯୋଉଟାକି ରିଆଲିଟିରେ ବି ହୁଏ ସିଚୁଏସନ୍ ଏମିତି ମିଡିଲ୍ କ୍ଲାସ୍ ଫ୍ୟାମିଲିରେ।
ରିଆଲିଟିରେ ବି ଏସବୁ ହୁଏ, ଆଉ ଯୋଉମାନେ ତାକୁ ଦେଖୁଛନ୍ତି ସେମାନେ ବହୁତ ଜଲ୍ଦି connect, relate କରିପାରୁଥିବେ।
Relate
ଓକେ, ଆଚ୍ଛା, ଗାଁକୁ ଗଲେ, ଘରକୁ ଗଲେ ସାଙ୍ଗମାନଙ୍କର ରିଆକ୍ସନ କଣ ରୁହେ ସିରିଏଲ ପରେ ଦେଖି ସାରିଲା ପରେ?
ବହୁତ ହି ବଢିଆ ଲାଗେ ସମସ୍ତଙ୍କୁ। ଯେମିତି କହିଲେ ଆକାଶ ଭାଇ କି ଦର୍ଶକମାନେ ଆକ୍ସେପ୍ଟ କରୁଛନ୍ତି ଆମ ଷ୍ଟୋରିକୁ, ସେମିତି ଆଶା କରିବି ସମସ୍ତେ ଏମିତି ଭଲ ପାଇବା ଦଉଥାନ୍ତୁ।
ଆଶା ତ କରିବେ ତ ସମସ୍ତେ ଭଲ ପାଇବା ତ ଦେବେ। ଆଚ୍ଛା, ବିଟିଏସ୍ କୁ ଦେଖିକି କିଏ କଣ କୁହନ୍ତି?
ବିଟିଏସ୍ କୁ ଦେଖିକି ହଁ, ଆସେ, ବହୁତ ଆସେ ଯେ
ସେମିତି କିଛି ରିପ୍ଲାଏ ଆସିଲାଣି? ମତେ ତ କମେଣ୍ଟସ୍ ପ୍ରାୟ ଆସେ ଆମ ଶୋ ପାଇଁ, ଶୋ ଦେଖିକି ବି ସେଥିରେ କମେଣ୍ଟସ୍ କରନ୍ତି କି ବଡ ବୋହୂ ସେଟ୍ କୁ ଯାଆନ୍ତୁ, ବଡ ବୋହୂ ସେଟ୍ କୁ ଯାଆନ୍ତୁ। ସେତିକି ହେଇଗଲାଣି କନେକ୍ସନ, ତାକି କମେଣ୍ଟସ୍ ରେ ବି ଆସୁଛି କି ବଡ ବୋହୂ ସେଟ୍ କୁ ଯାଆନ୍ତୁ। କେମିତି ଲାଗେ ଏସବୁ?
ମେ ବି ଭଲ ଲାଗୁଛି ବିଟିଏସ୍ ତାଙ୍କୁ ଲୋକମାନଙ୍କୁ। ଅବଭିୟସଲି ଯୋଉ ଆମେ ମଜା ମଜଲିସ କରୁଛୁ ଆମ ଚାରି ଭାଇଙ୍କର, ଯୋଉ ଏ ପୂର୍ବ ଥର ବି ହେଇଥିଲା ଗୋଟେ ଏରୋପ୍ଲେନରେ ରାଜା ଭାଇଙ୍କର, ଆମର ଅବିନାଶ ଭାଇଙ୍କର ଯୋଉ ଭାଉଜ ଯାଉଥିଲେ, ତ ମୁଁ ବି ନିଜେ ଦେଖିଥିଲି, ବହୁତ ହି ବଢିଆ ଲାଗୁଥିଲା।
ଏରୋପ୍ଲେନରେ ଯାଉଥିଲେ ସେ, ୟେସ୍।
ବହୁତ ହି ବଢିଆ ଲାଗୁଥିଲା। ଆଶା କରୁଛି ଲୋକଙ୍କୁ ବି ବହୁତ ବଢିଆ ଲାଗିବ।
ନିହାତି ଭାବରେ।
ଆକ୍ଚୁଆଲି ବିଟିଏସ୍ ଟା କେତେବେଳେ ଦେଖନ୍ତି? ଯେତେବେଳେ ଏକ୍ସାଇଟମେଣ୍ଟ ବଢିଯାଏ ସିରିଏଲକୁ ନେଇକି। ଯଦି ସେମାନେ ସିରିଏଲ ଯୋଉ ଦେଖୁଥିବେ, କନେକ୍ଟେଡ ଥିବେ, ସେମାନେ ଖୋଜିବେ, ବିଟିଏସ୍ ର ଆର୍ଟିଷ୍ଟ ମାନଙ୍କୁ ଖୋଜିବେ, ବିଟିଏସ୍ ରେ ସିନାରିଓ ଖୋଜିବେ, ଇଭେନ୍ ସେଟ୍ ଖୋଜିବେ। ତ ସେଇଥିପାଇଁ ବିଟିଏସ୍ ର ପପୁଲାରିଟି ଆଣ୍ଡ ତା ଭ୍ୟୁଜ ଟା ବଢେ। ଆଣ୍ଡ ମତେ ଲାଗୁଛି ଆପରେ ଧୀରେ ଧୀରେ ଯେମିତି ସିରିଏଲ ର ପପୁଲାରିଟି ବଢୁଛି, ଆପରେ ବି ବିଟିଏସ୍ ର ପପୁଲାରିଟି ବି ବଢିବ।
ଆଚ୍ଛା, ଆପଣଙ୍କ ମା ବି ଏଇଠି ବସିଛନ୍ତି ଆଉ ସେ ବେଷ୍ଟ ଶାଶୁର ଆୱାର୍ଡ ପାଇଛନ୍ତି। ତାଙ୍କ ପାଖକୁ ଟିକେ ଯିବା ଆଉ ତାଙ୍କ ବିଷୟରେ ଟିକେ କଥା ହବା।
ଆସନ୍ତୁ।
ନାଇଁ ମ୍ୟାଡାମ, ନମସ୍କାର, ହାପି ନ୍ୟୁ ଇୟର। ଆପଣ ବେଷ୍ଟ ଶାଶୁର ଆୱାର୍ଡ ପାଇଛନ୍ତି। ଆପଣଙ୍କୁ ଲାଗୁଥିଲା କି ମୋ ବୋହୂ, ପୁଅ ବୋହୂ ବି ପାଇଲେ ବେଷ୍ଟ ପୁଅ, ବେଷ୍ଟ ବୋହୂ, ଆଉ ମୁଁ ବି ପାଇବି ବେଷ୍ଟ ଶାଶୁ, ଏକଦମ ତିନିଟାଙ୍କ ଆୱାର୍ଡ ନେଇ ଘରକୁ ଯିବି?
ନାଇଁ, ଲାଗୁନଥିଲା।
ନାଇଁ, ଆମେ ଆପଣଙ୍କୁ ବହୁତ କ୍ୟାରେକ୍ଟରରେ ଦେଖି ଆସିଛୁ। ହୁଏତ ସେମିତି କହିବା କଥା ନୁହେଁ କି ପଜିଟିଭ କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର। ମତେ କିନ୍ତୁ ଆପଣ ବେଶୀ ଟିକେ ଦୁଷ୍ଟ ଦୁର୍ଦ୍ଦାନ୍ତ କ୍ୟାରେକ୍ଟର କଲେ ବେଶୀ ଭଲ ଲାଗେ। ଆଉ ଆପଣ ଏଇଠି ଭାରି ପଜିଟିଭ। ଆରମ୍ଭରୁ କିଛି ଯାହା ବି ଥିଲା, ଆପଣ ଏବେ ବୋହୂକୁ ଭାରି ଭଲ ପାଉଛନ୍ତି। ଆପଣଙ୍କ ଇଚ୍ଛା ଥିଲା କି ହଁ, ଏଇ ଟାଇପର କ୍ୟାରେକ୍ଟର ହଉ ମତେ ଭଲ ଲାଗିବ, ନା ମୁଁ ସେମିତି ଦୁଷ୍ଟ ତାପରେ ରାଗିଥିଲେ ମତେ ଭଲ ଲାଗିବ?
ସେମିତି ନାଇଁ, ମୁଁ ସବୁ ପ୍ରକାର କ୍ୟାରେକ୍ଟର ଟ୍ରାଏ କରେ। ଯୋଉଟା ଗୋଟେ ଫ୍ଲେକ୍ସିବଲ ଆର୍ଟିଷ୍ଟ ଯିଏ ଥିବ, ସେ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିବାକୁ ଭଲ ପାଇବ। ତ ଡିପେଣ୍ଡ କରେ କୋଉ କ୍ୟାରେକ୍ଟର କେମିତି ମିଳିଲା। ଆଉ ଭଲ ପରିବାରଟା, ଭଲ କ୍ରିଉଟା ଦରକାର, ଯୋଉଟା କି ମୁଁ ଏଇଠି ପାଇଛି। All are good.
ଆପଣଙ୍କ ନ୍ୟୁ ଇୟର କେମିତି ସେଲିବ୍ରେଟ କରିଛନ୍ତି? ମାନେ ସେଟ୍ରେ ଥିଲା ନା ଆପଣ ଘରେ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ?
ନ୍ୟୁ ଇୟର ଇଭ୍ରେ ଆମେ ଯାଇଥିଲୁ, ଭିଭାନ୍ତା ଯାଇଥିଲୁ with my daughter. She had been there and ଯାଇକି ଏନ୍ଜୟ କରିକି ଆସିଲୁ।
ଆଚ୍ଛା, ତାମାନେ ସୁଟ୍ କ୍ୟାନସଲ ଥିଲା ଆପଣଙ୍କର?
ନଥିଲା, ମୋ ନ୍ୟୁ ଇୟର ଇଭ୍ରେ ସୁଟ୍ ନଥିଲା।
Okay, thank you so much. Already କଥା ହେଇଗଲେ, ଦେଖିଲେ, ଚାଲିଛି କାମ ଚାଲିଛି। ଆମେ ଯିବା ଏବେ ଡିରେକ୍ଟର ସାର୍ଙ୍କ ପାଖକୁ। ସାର୍ କଣ କେମିତି ପ୍ଲାନ୍ କରୁଛନ୍ତି, କଣ ନାହିଁ, ସେ ବିଷୟରେ କଥା ହେବା। ଫାଇନାଲି ଦୁଷ୍ଟ ଯୋଉ ପିଲାମାନଙ୍କୁ ଗୋଡଉଥାନ୍ତି ତାଙ୍କ ମମି ମାନେ, ଫାଇନାଲି ଯେମିତି ପାଇଗଲେ, ଯୋଉ ଖୁସିଟା ଥାଏ, ମୁଁ ଆଜି ସାର୍ଙ୍କୁ ପାଇଯାଇଛି ଏଠି, ଯାହା ମତେ ଟିକେ ଖୁସି ଲାଗୁଛି। Sir, happy new year.
Happy new year.
କେମିତି ଅଛନ୍ତି?
ବହୁତ ଭଲ।
ନ୍ୟୁ ଇୟର କେମିତି କଟିଛି ଆପଣଙ୍କର, ପ୍ରଥମେ କୁହନ୍ତୁ।
ନ୍ୟୁ ଇୟର ତ ବହୁତ ଭଲ କାଟିଛି। ଆଉ ତମର କେମିତି କଣ କଟିଛି?
ମୋର ତ ବହୁତ ବଢିଆ କଟିଛି। ନୂଆ ବର୍ଷ 2025ର ପ୍ରଥମ ବଡ ବୋହୂର ଏଇଠି ଆଜି ସୁଟ୍ ହଉଛି, ମାନେ ଆମ ବିଟିଏସ୍ ଟିମ୍ ର ତ।
ଏ ତ ଆମ ପାଇଁ ବହୁତ ଖୁସିର କଥା।
ଆମ ପାଇଁ ବି ବହୁତ ଖୁସିର କଥା। ନୂଆ ବର୍ଷର ପ୍ରଥମ ମତେ ଲାଗୁଛି କି ଆପଣଙ୍କ ଘରକୁ ତିନି ତିନିଟା ଆୱାର୍ଡ ଆସିଛି।
ହଁ।
ଆଜି ତ ଆମେ ଏଠି ଖାଲି ହାତରେ ଯାଉନୁ, କିଛି ଗୋଟେ ସ୍ପେଶାଲ ଆମ ପାଇଁ।
ହଁ, ସ୍ପେଶାଲ ଅଛି। ଆମ ବିଟିଏସ୍ ପରେ ନିହାତି ପାଇବେ।
ଇସ୍, ତାମାନେ ଯାଉ ଏଠି ସାର୍ଙ୍କ ଠାରୁ କିଛି ସ୍ପେଶାଲ ପାଇବା, ଦେନ୍ ହିରୋଙ୍କ ଠାରୁ କିଛି ସ୍ପେଶାଲ ପାଇବା, ଦେନ୍ ହିରୋଇନଙ୍କ ଠାରୁ କିଛି ସ୍ପେଶାଲ ପାଇବା। ସରିଲା ତ ଆଜି ଆମର କଚେପ ବାର।
ନିହାତି। Thank you, ବହୁତ ବହୁତ ସମୟ ଦେଇଥିଲି ମୁଁ।
Thank you sir. ଆଗରୁ କହିଦେଇଥିଲି ମତେ କିଛି ପଚାରିବନି। କେମିତି ଅଛନ୍ତି?
ବଢିଆ।
ସୁଟ୍ ବିଷୟରେ ଟିକେ କୁହନ୍ତୁ କି କଣ ସିନ୍, କଣ କେମିତି ଚାଲିଛି, ଆଗକୁ କଣ ହବାର ଅଛି? ଟେଲିକାଷ୍ଟ ପାଇଁ ସେମିତି କିଛି ପ୍ରେସର ନାହିଁ ତ?
ନାଇଁ, ସ୍ପେଶାଲ ତ ନାହିଁ, ଆଗୁଆ ବି କହିବି ହବନି କିଛି। ସସ୍ପେନ୍ସ ଆଉ କିଛି କହି ହବନି, କିନ୍ତୁ ସିରିଏଲ ବହୁତ ମୋଡ ନେବା ଯାଉଛି ଏବେ, ଦେଖନ୍ତୁ।
ବହୁତ ନୂଆ ଟୁଇଷ୍ଟ ଅଛି ତ?
ହଁ।
ଭାଇ ନମସ୍କାର।
ନମସ୍କାର।
ହାପି ନ୍ୟୁ ଇୟର ପ୍ରଥମେ।
Happy new year.
ନୂଆ ବର୍ଷ କେମିତି କଟିଛି ଆପଣଙ୍କର?
ନୂଆ ବର୍ଷ ତ ବହୁତ ବହୁତ ବଢିଆ କଟିଲା। ଆମେ ସୁଟିଂ ରହିକି କଟେଇଲୁ, କାହିଁକି ନା ଆମେ ସମସ୍ତେ ଗୋଟେ ପରିବାର ଯେହେତୁ, ସେଥିଲାଗି ଆମେ ଏଇଠି କଟେଇଲୁ।
ଏଇଠି ହିଁ କଟେଇଲେ।
ହଁ।
ଯାଉ, ଆକ୍ଚୁଆଲି ଗୋଟେ କଥା ନା, ସମସ୍ତେ କଷ୍ଟ କରୁଛନ୍ତି, ଆର୍ଟିଷ୍ଟ ମାନେ ବି କଷ୍ଟ କରୁଛନ୍ତି, କ୍ୟାମେରା ପଛରେ ଯୋଉମାନେ ଅଛନ୍ତି ସେମାନେ ଆହୁରି ଅଧିକା କଷ୍ଟ କରୁଛନ୍ତି, ଯେ କି ସେମାନେ ବି ଘରୁ ଛାଡିକି ଆସିକି ଏଠି ରହିଛନ୍ତି। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେତେବେଳେ କେହି ଜଣେ ସିନ୍ରେ ଥିବେ, ଆପଣ ଏଠି ଦେଖୁଥିବେ, କିଛି ଗୋଟେ କମେଡି ଚଙ୍କ ପଡ଼ିଲା, ଆପଣଙ୍କୁ ହସ ଲାଗେ ନା ଆପଣ ମେଣ୍ଟେନ କରି ରହିଯାଆନ୍ତି?
ମତେ ତ ବହୁତ ହସ ଲାଗେ। ନାଇଁ, ହସ ଲାଗେ ନା, ହସ ମତେ କେହି ଦେଖିପାରନ୍ତିନି।
ହସ ଲାଗେ ସେମିତି ନାଇଁ, ମୁଁ ସେଠି ଦେଖିକି ଏଠି କୁରକୁର ହେଇକି ହସୁଥିବି। ସବୁଠୁ କିଏ ବେଶୀ ସିନ୍ ବେଳେ ଭଏସରେ କିଏ ଡିଷ୍ଟର୍ବ କରନ୍ତି?
ଭଏସରେ ସେମିତି କିଛି କାମ ବେଳେ ତ କିଛି ସେତେ ନାଇଁ।
କିଏ ଡିଷ୍ଟର୍ବ କରନ୍ତିନି? ଓ, ସମସ୍ତେ ମାନେ ସିରିୟସ୍?
ବହୁତ ସିରିୟସ୍।
ନାଇଁ, ଆକ୍ଚୁଆଲି ବହୁତ କମେଡି କମେଡି ସିକ୍ୱେନ୍ସ ପଡୁଛି, ମତେ ଲାଗେ କି ଆପଣ ବସିକି କେମିତି ଟଲରେଟ୍ କରୁଛନ୍ତି, ଆମେ ତ ସିନ୍ରେ ଦେଖିକି ହସି ଦଉଛୁ।
ନା, ସେଟା ଅଭ୍ୟାସ ହେଇଗଲାଣି।
ନାଇଁ, କୁହନ୍ତିନି ଅଭ୍ୟାସ ହେଇ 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 ଗୋଟେ ପରଫେକ୍ସନ ହେଇଯାଏ। ତଥାପି ଆପଣଙ୍କ ପ୍ରିୟ ସିରିଏଲ ବଡ ବୋହୂରେ ଯୋଉ ଆପଣ ଦେଖୁଛନ୍ତି କି କ୍ଲାରିଟିର ସହିତ ଭଏସ ଆପଣମାନେ ଆପଣମାନଙ୍କ ଫେଭରେଟ ସେଲିବ୍ରିଟିସ୍ ମାନଙ୍କର ଶୁଣିପାରୁଛନ୍ତି, କେବଳ ଆମ ବଡ ବୋହୂ ସେଟ୍ର ସାଉଣ୍ଡ ଇଞ୍ଜିନିୟର୍ସ ମାନଙ୍କ ପାଇଁ thank you so much ଆମ ତରଫରୁ ଆଣ୍ଡ ଅଡିଏନ୍ସ ମାନଙ୍କ ତରଫରୁ ଆପଣମାନଙ୍କୁ। ହାଇ ଭାଇ, ନମସ୍କାର। ଲାଇଟ୍ ଭାଇ ଅଛନ୍ତି। ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର।
କେମିତି ଅଛନ୍ତି?
ବଢିଆ ଅଛି।
ଏତେ ବ୍ୟସ୍ତ, ମୁଁ 5 ମିନିଟ୍ ହେଲା ଏଠି ଠିଆ ହେଇକି ଆପଣଙ୍କୁ ଡାକୁଛି, ଆପଣ ଶୁଣୁନାହାନ୍ତି।
ଆମେ ତ ଲାଇଟିଂ କଲେ ସୁଟିଂ ହବ ନା କଣ କରିବା, ଆମେ ତ ସବୁବେଳେ ବ୍ୟସ୍ତ।
ସବୁବେଳେ ବ୍ୟସ୍ତ। ନାଇଁ, ଆକ୍ଚୁଆଲି ଆମେ ଆଜି ନା ସମୟ ଟିକେ ପାଇଛୁ କି ସମସ୍ତଙ୍କ ସହିତ ଟିକେ କଥା ହେଇଛୁ। ପ୍ରଥମେ ତ ହାପି ନ୍ୟୁ ଇୟର।
ଆଜ୍ଞା, ହାପି ନ୍ୟୁ ଇୟର।
ଆପଣଙ୍କ ନ୍ୟୁ ଇୟର କେମିତି କଟିଛି?
ଆମେ ତ ସୁଟିଂ ରେ ଥିଲୁ, ଆମ ସୁଟିଂ ଚାଲିଥିଲା।
Shooting ରେ ଥିଲୁ। ତାମାନେ ଏଇଠି ମଜାମସ୍ତି ତାହେଲେ ଏଇଠି ହେଇଛି?
ମଜାମସ୍ତି ନ୍ୟୁ ଇୟର କାଟିଛୁ।
ଆଚ୍ଛା, ଆପଣଙ୍କୁ ପ୍ରତିଦିନ ଆପଣ ଲାଇଟିଂ କରନ୍ତି, ଆପଣଙ୍କ ହିସାବରେ ଆପଣ ଲାଇଟିଂ କରିପାରନ୍ତି ନା ସାର୍ ଯାହା ଇନଷ୍ଟ୍ରକ୍ସନ ଦେଇଥିବେ ସେଇ ହିସାବରେ?
ସାର୍ କୁହନ୍ତି, ପ୍ଲସ୍ ଆମେ ବି କରୁ।
ଆପଣଙ୍କ ଆଇଡିଆ ଲଗେଇକି ଯାହା ବି କିଛି କରନ୍ତି?
ଆଜ୍ଞା।
ଯଦି ଆପଣ ଗୋଟେ ଲାଇଟିଂ କଲେ, ଗୋଟେ ଆପଣଙ୍କୁ ବହୁତ ଭଲ ଲାଗିଛି, ସାର୍ଙ୍କୁ ଭଲ ଲାଗିଲାନି, କ୍ୟାନସଲ କରିଦିଅନ୍ତି?
ନାଇଁ, ଆମକୁ ବି ସାର୍ ଯୋଉଟା କୁହନ୍ତି ଆମେ ସେଇଟା ଭଲ ଲାଗେ। ସାର୍ ବି ଯେମିତି ଆମକୁ ଫର୍ମାଟରେ କହିଥାନ୍ତି, ଆମେ ସେମିତି କରିଦଉ, ସାର୍ଙ୍କୁ ବି ଭଲ ଲାଗେ।
ଭଲ ଲାଗେ। ତାମାନେ ସାର୍ ସପୋର୍ଟ କରନ୍ତି, କେବଳ ଆର୍ଟିଷ୍ଟ ମାନଙ୍କୁ ନୁହଁ, ଆଉ ସବୁ ଭାଇମାନଙ୍କୁ ଏଇଠି ସପୋର୍ଟ କରନ୍ତି, ଯିଏ ବି କ୍ୟାମେରା ପଛର କାମ ସବୁ କରୁଛନ୍ତି, ନା କଣ?
ଆଜ୍ଞା।
Thank you so much ଭାଇ, ବହୁତ ବଢିଆ ଲାଗିଲା କଥା ହେଇକି। ଏବେ ବୁଲିବି ବୁଲିବି, ମୋ ପଛ ପଛ ଆସନ୍ତୁ, ମୁଁ ଯାହାଙ୍କ ସହିତ କଥା କରିବି ତାଙ୍କ ସହିତ କଥା ହେବା। ଫଲୋ ମି। ହାଇ, ଚମକିଗଲ। ସବୁଠୁ ସାନ, ସବୁଠୁ କ୍ୟୁଟ୍ ଆଉ ମୋ ଫେଭରେଟ୍। ହ୍ୟାଲୋ।
ହ୍ୟାଲୋ।
ସେ ହେଉଛନ୍ତି ଆମର ଆସିଷ୍ଟାଣ୍ଟ। ସାର୍ଙ୍କର ଅଧା କାମ ସେ କରିଦିଅନ୍ତି। କେମିତି ଅଛ? ପ୍ରଥମେ happy new year.
Happy New Year to you and ଆମ ଅଡିଏନ୍ସକୁ ବି ହାପି ନ୍ୟୁ ଇୟର।
ଅଡିଏନ୍ସକୁ ସେ ୱିଶ୍ କରି ହିଁ ଦେଲେ। ଆକ୍ଚୁଆଲି ଛୋଟା ପ୍ୟାକେଟ୍ କିନ୍ତୁ ଧମାକା ତାଙ୍କର ବଡ଼। ବାଇ ଦ ୱେ, ମୋର favourite, actually all time favourite, ବହୁତ ସ୍ୱିଟ୍ ସିଏ। ନ୍ୟୁ ଇୟର କେମିତି କଟିଛି?
ସୁଟିଂ କରିକି, ଆଉ ନ୍ୟୁ ଇୟର ଦିନ ସୁଟିଂ ଥିଲା।
ନ୍ୟୁ ଇୟର ଦିନ ସୁଟିଂ ଥିଲା? ଏତେ ହାର୍ଡ କାହିଁକି ହଉଛ?
ଦିନ ବି ଆମେ ଏଇଠି ସୁଟିଂ ସାରିଲା ପରେ ବମ୍ ସବୁ ଫୁଟେଇଲୁ, ତାପରେ ଗଲୁ।
ଫୁଟେଇଲୁ। ତାପରେ ଯାଇକି ସବୁଆଡେ ବୁଲିକି ଯାହା ବି ଫିସ୍ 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 ସବୁ ଏଇଠି ଥିଲା?
ଫିଷ୍ଟ ତ
ହେଇନଥିଲା ଏଇଠି। ଓକେ, ତମେ ତମ କାମ କର। ତମେ କାମ କରୁଥିଲ, ମୁଁ ଡିଷ୍ଟର୍ବ କଲି। ଦେନ୍ ଆମେ ଯିବା ଏବେ ହିରୋଇନଙ୍କ ପାଖକୁ। Bye bye. Hi, happy new year. Hi hi heroine, happy new year.
କେମିତି ଅଛ?
ମୁଁ ତ ବହୁତ ହି ବଢିଆ ଅଛି।
ଆକ୍ଚୁଆଲି ତମେ ମୋର ସବୁର କୁହନ୍ତିନି, ମତେ ଭାରି ସୁନ୍ଦର ଦେଖାଯାଉଥିବା ନାରୀ ଇଏ।
ଓ, thank you so much, so sweet of you. ସତରେ ତ।
ଏକାଥରେ ଏତେ?
ସତରେ।
ମୁଁ ରଖିବି କୋଉଠି କହିଲ?
ତମ ମନରେ।
ଜମା ତମେ ଭାରି ଦୁଷ୍ଟ।
ହଁ, ସେଇଟା ତ ମୁଁ ସବୁବେଳେ ତମ ସହିତ କରେ।
ଆରେ,
ଆମର କଣ ଥିଲା ବାଇ ଦେବେ, ଏତେ ଡ୍ରାମେବାଜ କଣ ପାଇଁ ଆମେ ଆଜି?
ଆଜି କେଜାଣି। ହଉ, ଠିଆ ହେଇପଡ଼, ଠିଆ ହେଇପଡ଼। ଆରେ କଣ ମ, ତମେ ଯା କୁଆଡେ ହଜିଗଲେ କଣ ଏ ସବୁ? ଭୂମି ଥାଉ ଥାଉ ଏମିତି ହେଇଯିବ ଘରେ। ମୁଁ କହିବିନି, କାରଣ ସେ ଏମିତିରେ ବି ଖଡ଼ି
କିଛି କାମ ନୁହଁ, ଯାହା କରିବ ଭୂମି କରିବ।
ତମେ କଣ କହିଲ ଏ ବିଷୟରେ?
ମୁଁ କହିଲି ସେ କିଛି କାମ ନୁହଁ, ଯାହା କରିବ ଭୂମି କରିବ।
ମାନେ ସିରିୟସଲି, ନିଜ ସ୍ତ୍ରୀକୁ ସେ ସମ୍ଭାଳି ପାରୁନାହାନ୍ତି, ଏବେ ଭୂମି ଉପରେ ପ୍ରେସର କି ଭୂମି ଖୋଜିକି ଆଣିବେ।
ଆକ୍ଚୁଆଲି କୁଆଡେ ଯାଇଛନ୍ତି ସେଟା ମୁଁ
କୁଆଡେ ଯାଇଛନ୍ତି?
ସେ ଏପର୍ଯ୍ୟନ୍ତ ସ୍ତ୍ରୀକୁ ସମ୍ଭାଳି ପାରିବେ ନା କଣ କହିବେ? ସେ ତାଙ୍କ ପାଇଁ କାହିଁକି କିଛି ପଚାରୁଛନ୍ତି? ସେ କିଛି କହିବା ଲାୟକରେ ନାହାନ୍ତି।
ଲାଇଫ।
ଏ ଅଛି ବହୁତ ଜିନିଷ।
ହଁ, କୁହ ତାହେଲେ, କଣ କହିବାକୁ ଚାହୁଁଛ କହିଦିଅ।
ମୁଁ କଣ କହିବି, ମୋ ସ୍ତ୍ରୀ କୁଆଡେ ଯାଇଛି ମୁଁ ଜାଣିନି, ବଟ୍ ଖୋଜୁଛି, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ?
ଖୋଜୁଛ?
ତାପରେ ଏ ଗୀତ ଶୁଣିକି ଯଦି ବି ଆରତି କେବେ ଡିସିସନ ନେଇଥିବେ ସେ ରିଟର୍ନ କରିବା ପାଇଁ, ସେଇଠି କ୍ୟାନସଲ କରିବେ ସେ ଡିସିସନ।
ସୁପର ଡିଭୋର୍ସ, ତଲାକ, ତଲାକ, ତଲାକ।
ଭାଇ।
हमें जोड़ने में लगी ना तोड़ने में लगी हो, सच बताओ।
मेरे मूड के ऊपर। अब ଆମେ ହିନ୍ଦୀରେ କାହିଁ କଥା ହଉଛେ? ଆମେ ଓଡ଼ିଆରେ କଥା ହବା ନା?
Yes.
ମୋ ମୁଡ୍ ଯାହା କରିବ ମୁଁ ସେୟା କରିବି।
ହଁ, ନିହାତି ଭାବରେ।
ଆମର
ଆଚ୍ଛା, ଏଇଟା କେବଳ ସ୍କ୍ରିନ୍ ଉପରେ, ସ୍କ୍ରିନ୍ ରେ କହିଥାନ୍ତ। ନାଇଁ, ମୁଁ ଶୁଣିବିନି ତମ କଥା।
କ୍ୟାରେକ୍ଟର पे ପଲଟି ଯିବ ତାହେଲେ, ସେ ଭୂମି ନୁହଁ। ଆଉ ଭୂମି ଯଦି ହଁ, ଯଦି ମୁଡ୍ ଅନୁସାରେ ଭୂମି କାମ କଲା, ସେ ଭୂମି ନୁହଁ।
ସସ୍ମିତା ହେଇଯିବ।
ଭୂମି ଭାଇ ଭୂମି, ସିଏ ସରଳ, ସିଏ ନରମ।
down to
ଏକ୍ଜାକ୍ଟଲି, ସିଏ ଭୂମି।
ଭୂମି।
ସିଏ କେବେ ଏମିତି ଉଛୁଳିବନି।
ଆରେ, ଏ ହିରୋ ନା ଭିଲେନ?
ତମେ ଯାହା ଭାବୁଛ ଠିକ ହିଁ ଭାବୁଛ।
ଏକ୍ଜାକ୍ଟଲି, ମାନେ ଦି ଜଣଙ୍କ ପାଖରୁ।
ନା, ଆମର ସେପଟେ
ଆଉ ଗୋଟେ ମୁଁ ଗୋଟେ ଦେଖିବାକୁ ଚାହିଁବି, ମୁଁ ଆଣୁଛି।
ହଁ, ନେଇକି ଆସ।
ଇଏ ଦେଖୁଛ କେମିତି ମୋ ଭାଉଜ ଦୌଡୁଛନ୍ତି, ଆମ ଶତ୍ରୁକୁ ନେଇକି ପଳେଇ ଆସିଲେଣି।
ଦୌଡୁଛନ୍ତି। ନମସ୍କାର, ହାପି ନ୍ୟୁ ଇୟର।
Happy new year.
କେମିତି ଅଛନ୍ତି?
ଭଲ ଅଛି, ଏକଦମ ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ ଦେଖା ବି ହଉଛନ୍ତି। ଆକ୍ଚୁଆଲି ଆପଣଙ୍କ ଘରୁ କଣ ସବୁ ହଜି ଯାଉଛନ୍ତି କି କୁଆଡେ ପଳଉଛନ୍ତି, ଆମେ ଶୁଣିବାକୁ ପାଉନୁ କି ଆପଣଙ୍କର ହାତ ଅଛି? ଆମେ ଜମା ଭାବୁନୁ ବି ଆପଣଙ୍କର ହାତ ଅଛି।
ନା, ମୋର କାଇଁ ହାତ ଅଛି?
ହଁ।
ମୋର ଖାଲି ମୁଣ୍ଡ ଅଛି।
ମୁଣ୍ଡ ଅଛି, ଗୋଡ ଅଛି, କେତେ କଣ ଅଛି।
ନା, ମୋ ମୁଣ୍ଡଟା ଲାଗୁଛି, ହାତ ଗୋଡ ଥୋଡି ନା ଲାଗୁଛି, ମୋର ମୁଣ୍ଡ ଲାଗୁଛି।
ଫ୍ୟାମିଲି ଭିତରେ ଜଣେ ହେଲା ଖଳନାୟିକା, ନାୟିକି ତ ନାୟିକା, ସରି।
ନାୟିକା।
ଓଡିଆ ତାର ବହୁତ ଭଲ ଓଡିଆ ଶିଖେ।
ଓଡିଆ।
କହୁଛନ୍ତି ଆମ ଘର ଭିତରେ
ନେକ୍ସଟ ପ୍ଲାନ୍ କଣ ଅଛି ଟିକେ କହିଦଉନାହାନ୍ତି।
କାହିଁକି?
ନେକ୍ସଟ ପ୍ଲାନ୍ ଆୟୁଷକୁ ହଟେଇବେ।
କହିଲେ ତ ପୁରା ରିଭିଲ୍ ହେଇଯିବ।
ଆୟୁଷକୁ ଅଲରେଡି ବେକ ଚିପି ସାରିଛନ୍ତି, ଆଉ କଣ କରିବି?
ହଁ, ଏତେ ଖତରନାକ।
ଏଇ ଯୋଉ ନିଶ ଦାଢି ଅଛି, ସେଇଗୁଡ଼ା ସବୁ ମୁଣ୍ଡନ କରିବେ ନା କଣ? ସେଇଭଳିଆ କିଛି planning କରିଛନ୍ତି?
ମୁଣ୍ଡନ ହବ। ଆଚ୍ଛା, ଆୟୁଷ ମୁଣ୍ଡନ ହେଲା ପରେ କେମିତି ଦେଖାବି ଟିକେ ଇମାଜିନ କରିବାକୁ ପଡିବ। ଭଲ ଦେଖାଯିବ।
ଗାଡ଼ିଟା ରଖିନା।
କିଛି କମେଣ୍ଟ ଦେଲେ କିଛି ହବନି, ଯାହା ସ୍କ୍ରିପ୍ଟରେ ଲେଖା ହେଇଥିବ ସେଇଆ ହବ।
କିଛି ଲୋକ କହୁଛନ୍ତି କି କ୍ଲିନ୍
ମାନେ ସେ କଣ ସେଠୁ ବାହାରିକି ସେ ଯାଏ ପଳେଇଲେଣି।
ଏପଟକୁ
ମୁଁ ଏପଟେ ବସିଲି, ସିନଟା ତ ହବ।
ଆଜି ବି ଆମେ ସେ ଯୋଉ ସ୍ପେଶାଲ ପର୍ସନକୁ ଦେଖିଲୁ, କିଏ ଗେସ୍ କରନ୍ତୁ? ୟେସ୍, ଗୋଲ।
ହେଇଗଲାଣି।
Of course, ତାଙ୍କ ଲୁକ୍ ଥିଲା, ଓ କୁଆଡେ ଆସିଛ ତମମାନେ? ଦେଖିଲି, ହାଇ, ଏମିତି କରିଦେଲି, ଓ କୁଆଡେ ଆସିଛ ତମମାନେ? ମାନେ ସେ କହୁଛନ୍ତି, ଆରେ ଆକୁ ହଟାଅ ଏଠୁ।
ସ୍ମେଲ୍ ହଉଥିଲା କି?
Please. ସେ ଏମିତିରେ ବି ମାନେ ଆସିଗଲେ, ପୁଣି ଏନେ କହିବେ ହାଇ ହ୍ୟାଲୋ, ଏଠିକି ଆସ, କଥା ହୁଅ, ଆଙ୍କୁ ହଟାଅ ଏଠୁ।
କିଛି ଲୋକ ଅଛନ୍ତି ଯୋଉମାନଙ୍କ ସହିତ ସେ କଥା ହୁଏ, ଉପର ପଡିକି ଯାଇକି ସେମାନଙ୍କ ପାଖରେ କାଖ ହୁଏ, ସେମାନଙ୍କ ସହିତ ଖେଳେ, କିନ୍ତୁ ସମସ୍ତଙ୍କ ସହିତ ସେ ମିଶେନି। ମୁଁ ଜାଣିନି କାହିଁକି।
ମିଶେନି।
ମୋର ସର୍ଟ ଲାଗିଲାଣି, ମୁଁ ଯାଉଛି। ଟାଟା, ବାଏ ବାଏ, ଆମେ ପରେ କଥା ହବା।
ସେମ୍ here, ମୋର ବି ସର୍ଟ ରେଡି, ଆମେ ଟିକେ ପରେ କଥା ହବା। ବାଇ।
ସମସ୍ତେ ସିନ୍ ପାଇଁ ସିରିୟସ୍, ହେଲେ ଏପଟେ ଗୋଟେ ରୋଷେଇ ହେଲା ଭଳିଆ କଣ ଆବାଜ ହଉଛି? ପଛ ପଛ ଟିକେ ଆସ। ନମସ୍କାର ଭାଇ, କଣ ଚାଲିଛି?
ଭଜା ହଉଛି।
ମାନେ ଆପଣ ଏଇଠି ସତରେ ଲୁଚି ଲୁଚି ରୋଷେଇ କରୁଛନ୍ତି?
ହଁ।
ସତରେ ଆପଣ ସମସ୍ତଙ୍କ ପାଇଁ ଏଇଠି ରୋଷେଇ କରନ୍ତି?
ହଁ।
ମତେ ଲାଗିଲା ବୋଧେ କୋଉ ହୋଟେଲ ଫୋଟେଲରୁ ଖାଇବା ଆସୁଥିବ, କିଛି ସର୍ଟ ପାଇଁ ହେଲେ ହଁ ଏଇଠି ରୋଷେଇ ହେଇଯାଏ। ମାନେ ଆପଣମାନଙ୍କ ପାଇଁ ଆପଣ ଏଇଠି ରୋଷେଇ କରନ୍ତି?
ନାଇଁ, ଆପଣ ଆରାମସେ କହିପାରିବେ, ଏଠି କେହି ନାହାନ୍ତି, ଆପଣଙ୍କୁ କେହି ବାଡ଼େଇବେନି। ସୁଟିଂ ଯୋଉମାନେ ସବୁ ଆର୍ଟିଷ୍ଟ ମାନଙ୍କ ପାଇଁ ବି ଆପଣ ରୋଷେଇ କରୁଛନ୍ତି?
ସର୍ଟରେ ଯୋଉଟା ଲାଗେ ସେଇଟା ରୋଷେଇ।
ସର୍ଟରେ ଯୋଉଟା ଲାଗେ ସେଟା। ଏଇଟା କଣ ସର୍ଟରେ ଲାଗିବ? ଏଇଟା କଣ କରୁଛନ୍ତି ଆପଣ? ରୁଟି ଭଜା?
ରୁଟି, ପରଟା, ଭଜା।
ସର୍ଟରେ ଲାଗିବ ପରଟା ଆଉ ଭଜା ଭାଇ ବନଉଛନ୍ତି। ଦେଖନ୍ତୁ, ଏଠି ଅଟା ଅଲରେଡି ମଖା ହେଇକି ଗୋଳା ହେଇକି ଥୁଆ ହେଇଯାଇଛି। ଭଜା କି ଭଜା କରିବେ ଆପଣ? କିଛି ତ କାଟୁନାହାନ୍ତି।
ଆଳୁ ଭଜା।
ମୁଁ କାଟୁଥିବି କି?
ଧୋଇବାକୁ ନେଇଯାଇଛି ଭାଇ।
ଆଳୁ ଭଜା ପାଇଁ ଆଳୁ କଟା ସରିଛି ଆଉ ଧୋଇବା ପାଇଁ ଯାଇଛନ୍ତି। ଆଳୁ ଭଜା ଆଉ ପରଟା କାହା କାହାର ଫେଭରେଟ୍, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ତେବେ ଏଇଠି ଦେଖିପାରୁଥିବେ, ସବୁ ହିଁ ଏଇଠି ହଉଛି, ତେଣିକି ଲୁଗା ସଫା ହଉ, ଗାଡି ସଫା ହଉ, ରୋଷେଇ ହଉ, ଘର ସଫା ହଉ, ସବୁ ଆପଣମାନଙ୍କ ମାନେ ଯୋଉ ସିରିଏଲ ଦେଖୁଛନ୍ତି, ଯୋଉ ଆମ ଭାଇମାନେ ଅଛନ୍ତି, ସେମାନେ ସବୁ କରିଦଉଛନ୍ତି। ଅବଶ୍ୟ ଆପଣମାନେ ତାଙ୍କୁ କେବେ ଦେଖିବା ପାଇଁ ପାଆନ୍ତିନି, କ୍ୟାମେରା ପଛରେ ସେମାନେ ରହିଯାନ୍ତି। ଆଉ ମୁଁ ଆପଣମାନଙ୍କୁ ସେମାନଙ୍କ ସହିତ ଦେଖା କରୁଛି। ତ ସ୍ପେଶାଲି ମୋ ପାଇଁ କିଛି ଗୋଟେ ଗିଫ୍ଟ ଆପଣ ପଠାନ୍ତୁ ମୋ ପାଖକୁ। ନାଇଁ, ଏଇଟା ମଜାକ ଥିଲା। କିଛି କିଛି ଛୋଟ ଛୋଟ କଥା ଯୋଉଟା କି କ୍ୟାମେରା ପଛରେ ରହିଯାଉଛି, ସିରିଏଲରେ ଆପଣମାନେ ଦେଖିପାରୁନାହାନ୍ତି, ମୋ କାମ ବିଟିଏସ୍ ଫ୍ଲୋରୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିଛି ଆପଣମାନେ ବହୁତ ଏନ୍ଜୟ କରୁଥିବେ। ସୋ ଏବେ ସିରିଏଲ ଦେଖିବା କଣ କେମିତି ସବୁ ଚାଲିଛି। ଫାଇନାଲି ମୁଁ ଏଇଠି ଅପାଙ୍କୁ ଟାଣି ଆଣିଲି, କାରଣ ତାଙ୍କୁ ଟୋଟାଲି ଆଜି ପାଉନୁ ଆପଣ, ମାନେ ପାଉନୁ ମିନ୍ସ ଏମିତି ସିନ୍ ପରେ ସିନ୍ ଗୋଟେ ଗୋଟେ ଲାଗି ରହିଛି ଆଉ ଏତେ ଟାଇଟ୍ ସିଡ୍ୟୁଲ୍ ଅଛି କି
ଆଉ ଆପଣମାନେ ତ ଜାଣିଛନ୍ତି, ସବୁ ସିନ୍ରେ ମୁଁ ଭାରି କମ୍ କଥା କୁହେ। ସେ କଥାବାର୍ତ୍ତା ଗୁଡ଼ାକ ଏତେ ହେଇଯାଉଛି ଯେ ମୁଁ ଆଉ ନିଜ ପାଇଁ ବି ଟିକେ ଟାଇମ୍ ବାହାର କରିପାରୁନି।
ବାହାର କରିପାରୁନି। ଆଚ୍ଛା, ଆପଣଙ୍କୁ ଏବେ ସିନ୍ ଗୁଡ଼ା କେମିତି ଲାଗୁଛି?
ଏବେ ମାନେ ମତେ ତ ପ୍ରଥମରୁ ହିଁ ସିନ୍ ଗୁଡ଼ାକ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି ସତ କହୁଛି, ମୋ ଜାଗାରେ ମୋ କ୍ୟାରେକ୍ଟର ଯିଏ ବି କରିଥାନ୍ତା, ସିଏ ବି ଏନ୍ଜୟ କରିଥାନ୍ତା। ଏଇଟା କ୍ୟାରେକ୍ଟର ହିଁ ସେମିତିଆ, ଯିଏ କରିବ ସେ ଭାରି ଏନ୍ଜୟ କରିବ। କିନ୍ତୁ ଟିକେ ଭିତରୁ ଟିକେ ସେ ଯୋଉ ଗାଉଁଲି ଆଉ ଯୋଉ ଟିକେ ଲୋକାଲ ଟପୋରି ଷ୍ଟାଇଲ ଟିକେ ହବା ଦରକାର, ହେଲେ ହିଁ ଭଲ ଲାଗିବ।
ଏବେ ଗୋଟେ ସିନ୍ ଥିଲା, ଆପଣମାନେ ଦେଖିଲେ କି ସେ ପଚାରୁଛନ୍ତି ଆରତି କୋଉଠି ମ୍ୟାଡ଼ାମ? ଆରତି ତା ଘରକୁ ବାପ ଘରକୁ ଯାଇଛି।
ମୁଁ ଏମିତି କହିଲି, ହଁ, ସେ କହୁଛନ୍ତି, ଆରତି କୋଉଠି? ଆରତି ତା ବାପ ଘରକୁ ଯାଇଛି। ମୁଁ ଡାଇଲଗ କୁହେନି, ମୁଁ ସବୁବେଳେ ଚେଷ୍ଟା କରେ କଥା କହିବା ପାଇଁ। ଆମେ ଯାହା ଭାବୁଥିଲେ ଠିକ ସେଇଆ ହେଇଛି।
ଆଉ ଗୋଟେ ମୁଁ ଏଇଟା ସ୍ପେଶାଲି ଭାବିକି ଆସିଥିଲି, ଏଇଟା ମୋର ରିକ୍ୱେଷ୍ଟ ଆପଣଙ୍କୁ କି ଗୋଟେ ଟେଲିକାଷ୍ଟ ହେଇଯାଇଛି, ଆପଣମାନେ ଦେଖିଛନ୍ତି କି ଆରତିକୁ ଖୋଜିବା ପାଇଁ ଆପଣ ଗୋଟେ ଲଗେଜ ପ୍ୟାକ୍ କରିକି ଯାଉଛନ୍ତି, ଆଉ ଆପଣ ଯେହେତୁ ପ୍ଲେନରେ ଯିବେ, ଆପଣ ହେଲମେଟ ସାଙ୍ଗରେ ନେଇକି ଯାଉଛନ୍ତି।
କାହିଁକି ନା ମୋ ପାଖରେ ପଇସା ନାହିଁ, ଆଉ କଣ ଏରୋପ୍ଲେନରେ ଯିବା ପାଇଁ କାଗଜ ପତ୍ର ଦରକାର, ତା ବି ନାହିଁ। ସେଟା କରିବା ପାଇଁ ଗୋଟେ ବହୁତ ଟଙ୍କା ଦରକାର। ସେଥିପାଇଁ ମୁଁ ଭାବିଛି ଯୋଉ ଏରୋପ୍ଲେନ ଭିତରେ ସିନା ବସିଲେ ମତେ କାଗଜ ପତ୍ର ମାଗିବେ, ମୁଁ ତା ଡେଣାରେ ଛୁଲିକି ଏମିତି ଛୁଲିକି ଯିବି।
ଯେତେବେଳେ ଆପଣ ସିନ୍ ପଢିଲେ, ସେଟା କେମିତି ଲାଗିଥିଲା?
ମୁଁ କହିଲି, କଣ ଏଡ଼େ ମୂର୍ଖ ଯେ ଇଏ ଭୈରବୀ, ଏତିକି ବି ଜାଣିନି ଯେ ପ୍ଲେନରେ ଝୁଲିକି ଯାଇ ହବନି।
ଲାଗିଲା କି ନାଇଁ? ଆକ୍ଚୁଆଲି ଲେଖା ଯାହା ବି ହେଇଥିଲା, ଆପଣ ଯୋଉ ହିସାବରେ କହୁଥିଲେ ଆଲୋ ରଶ୍ମି, ଆଉ ଟିକେ ସେଇଟା କୁହନ୍ତୁ ଖାଲି, ଆପଣଙ୍କ ଝିଅକୁ ଯେମିତି କହୁଥିଲେ ସେଠି, ଆଲୋ ରଶ୍ମି।
ଆଲୋ ରଶ୍ମି, ତୁ କିଛି ଜାଣିନୁ ମା, ମୁଁ କଥା ହେଇକି ଆଇଛି, ଯୋଉ ଭୂମି ଘରିକା କୁଆଡେ ଲଣ୍ଡନ ଯାଇଛନ୍ତି, ଆଉ ସେଠିକି ଯିବା ପାଇଁ କୁଆଡେ ବହୁତ ଗୁଡେ କାଗଜ ପତ୍ର ଲାଗେ। ମୋ ପାଖରେ ତ କାଗଜ ପତ୍ର ନାହିଁ, ଏତେ ଜଲ୍ଦି ହେଇ ବି ପାରିବନି। ସେଇଥିପାଇଁ ମୁଁ ଗୋଟାଏ କାମ କରିଛି, ହେଲମେଟଟା ପିନ୍ଧି ଦେଇକି ଏଇ ଯୋଉ ଏରୋପ୍ଲେନ ଡେଣାରେ ଝୁଲି ଝୁଲିକି ଯିବି।
ମତେ ତ ବହୁତ ବଢିଆ ଲାଗିଥିଲା। ମୁଁ ଜାଣିଛି ଆପଣମାନେ ସମସ୍ତେ ଏଇ ଯୋଉ ସିନ୍ଟାକୁ ବହୁତ ମାନେ ବହୁତ ଅଧିକ ଭଲ ପାଇବା ଦେଇଥିବେ ଆଉ ବହୁତ ଏନ୍ଜୟ କରିଥିବେ। ଆଚ୍ଛା, ଏଇ ଟାଇପର ପାଇଁ ମୁଁ ତ ଅଲରେଡି ଏଇଟା ଥରେ ଆପଣଙ୍କୁ ପଚାରିଥିଲି କି ଘରେ କଣ କେମିତି ସବୁ ରିପ୍ଲାଏ ଦିଅନ୍ତି?
ମୋ ଘରେ ମୋ ଶାଶୁ, ଇଭେନ୍ ମୋ ଶାଶୁ, ମୋ ଯା ମାନେ ବି ଅଛନ୍ତି, ସମସ୍ତେ ଦେଖିକି ମତେ ଫୋନ କରିକି ଏଇ ସିନ୍ଟା ସ୍ପେଶାଲି ଯୋଉ ଏରୋପ୍ଲେନରେ ଝୁଲିକି ଯିବି ମତେ କହିଲେ। ମୋ ଶାଶୁ ବି ଦେଖିଲେ, କହିଲେ ଏମିତି କଣ ତୁ ହଉଛୁ, ସେ ଏରୋପ୍ଲେନରେ କିଏ ତୋର ଯୋଉ ରୋଲ ତୁ କରୁଛୁ, ମତେ କହିଲେ।
ଭାବିଲି ଆଜିଠୁ ଆପଣ ଆଉ କୌଣସି ପ୍ଲେନ୍ ଟିକେଟ ବୁକ୍ କରିବେନି, ଆପଣ ଏମିତି ଡେଣାରେ ଝୁଲି
ବାସ୍, ମୋର ହେଲମେଟ, ମୋ ସ୍ୱାମୀଙ୍କ ହେଲମେଟ ଗଳେଇବି, ଡେଣାରେ ଝୁଲିକି ପଳେଇବି ଆଉ।
ମାନେ ଏଥିପାଇଁ ସ୍ୱାମୀଙ୍କ ହେଲମେଟ ଦରକାର। ସାର୍ଙ୍କର ସପୋର୍ଟ ଆପଣଙ୍କୁ ବହୁତ ଅଛି।
ହଁ, ନିହାତି ଭାବରେ। ଯୋଉ ଏତେ ସ୍ମାଇଲ, ଏତେ ହସି ହସି ଖେଳିକି ମୁଁ ଏଠି କାମ କରୁଛି, ଏତେ ମନ ଫ୍ରି କରିକି, ସେଟା because of him.
Wow. ଆଚ୍ଛା, ଏମିତି କିଛି ମୋମେଣ୍ଟ ଅଛି ସିନ୍ କୁ ନେଇକି ସେ କିଛି କମ୍ପ୍ଲିମେଣ୍ଟ ଦେଇଥିବେ ବା ସିନ୍ କୁ ନେଇକି ସେ କିଛି କହିଥିବେ?
ଆକ୍ଚୁଆଲି ସିଏ ଟିକେ ମାନେ ଆକ୍ଟିଂ ବାବଦରେ ସେ ଟିକେ ବେଶୀ ପ୍ରୋ। ସେ ବହୁତ ଗୁଡେ ସିରିଜ, ବହୁତ ଗୁଡେ ଫିଲ୍ମ, ସେ ସବୁବେଳେ ସେସବୁ ଦେଖନ୍ତି। ତ ତାଙ୍କୁ ମୋ ଆକ୍ଟିଂଟା କିଛି ଲାଗେନି, ମାନେ ସେ ଟିକେ ହଲିଉଡ।
ପାଟନ ତ ମୋ କଥା ପାର୍ଥଙ୍କ ପରେ, କିନ୍ତୁ ଫିର୍ ବି ମୁଁ ତାଙ୍କୁ ଯାଇକି କୁହେ ଯେ ଆଜି ମୁଁ ଏମିତି ସିନ୍ କଲି, ଏମିତି କହିଲି, ଭଲ ଲାଗୁନି? ଯଦି ଭଲ ଲାଗିଛି ଖାଲି ହସିଦେବେ। କେବେ ଏମିତି କହିନା ବଢିଆ ବଢିଆ କରିଛ, କେବେ କହିନାହାନ୍ତି।
ନାଇଁ, ସେତିକି ହିଁ ଯଥେଷ୍ଟ ହେଇଯିବ। ମତେ ଲାଗୁଛି କି ଗୋଟେ କାହାଠୁ ଜାଣିବାର ଇଚ୍ଛା ଥିବ କି କମ୍ପ୍ଲିମେଣ୍ଟ ଜାଣିବାର ଇଚ୍ଛା।
କୁହନ୍ତି ବି, ତମେ ଏମିତି ଟିକେ କହିଥିଲେ ଭଲ ହେଇଥାନ୍ତା। ମୁଁ ତାପରେ ବୁଝେଇ ଦିଏ ଯେ ନା ଏଇଟା ଏମିତି କର ନା, ହଁ ତାହେଲେ ଠିକ ଅଛି।
ଠିକ ଅଛି। ଯାହା ଗୋଟେ ଗୋଟେ ଥାନ୍ତି ଜୀବନରେ ସପୋର୍ଟ କରୁଛନ୍ତି, ଏଟା ବହୁତ ବଡ କଥା। ହୁଏତ ଯିଏ ବି ଏଇ ସେଗମେଣ୍ଟଟିକୁ ଦେଖୁଥିବେ, ସେ ନିଜ ନିଜ ପାର୍ଟନର୍ସ ମାନଙ୍କୁ ନିଜ କାମରେ ସେତିକି ସପୋର୍ଟ କରନ୍ତୁ।
ହଁ, ଡେଫିନେଟଲି କରିବା ଉଚିତ, କାହିଁକି ନା ଏଇଟା ମୋ ଆକ୍ଟିଂ କରିବା ମୋର ଗୋଟେ ଇଚ୍ଛା, ମୋର ଖୁସି, ମୋ ସଉକ। ମୋ ଭିତରେ ସେ କଳା ଅଛି ଆଉ କଳାକାର ସମସ୍ତେ ହେଇପାରନ୍ତିନି, ସେଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦ। ତ ସେ ଆଶୀର୍ବାଦଟା ମୋ ଉପରେ ଯେହେତୁ ବ୍ଲେସିଂଟା ଅଛି, ମୁଁ ତାକୁ କାମରେ ଲଗେଇବା ଉଚିତ। ସେଥିପାଇଁ ମୋତେ ଯଦି କିଛି ସପୋର୍ଟ ମିଳିନଥାନ୍ତା, ସେ ବ୍ଲେସିଂଟାକୁ ନେଇକି ମୁଁ କୁଡ଼ିଆ କରି ଘରେ ବସିଥାନ୍ତି। ତା ଅପେକ୍ଷା ଏଇଟା କରିବା ଭଲ। ଆଉ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ, ଏମିତି ସମସ୍ତେ ପରସ୍ପରକୁ, ମାନେ ସ୍ୱାମୀ ସ୍ତ୍ରୀକୁ ସପୋର୍ଟ କରିବା ଉଚିତ, ସ୍ତ୍ରୀ ବି ସ୍ୱାମୀକୁ ସପୋର୍ଟ କରିବା ଉଚିତ। ଖାଲି ଅଭିନୟ କଳା ଦୁନିଆରେ ନୁହେଁ, ସବୁ କ୍ଷେତ୍ରରେ। ତାହେଲେ ଆମେ କଣ ହେଇଯିବ ଦୁନିଆ, ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ନିହାତି ଭାବରେ ନିଜ ଇଚ୍ଛାକୁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ନିଜର ପ୍ରଚେଷ୍ଟା ନୁହଁ, ନିଜ ପାର୍ଟନର ବି ସେତିକି ସପୋର୍ଟ ଦରକାର। Thank you so much, ma'am. ମାନେ କଣ ଏଠି ହଉଛି କଣ ନାହିଁ, ସମସ୍ତେ ନିଜ ନିଜ ମୁଡରେ ଅଛନ୍ତି, ଏଣ୍ଟରଟେନ୍ କିନ୍ତୁ ଆପଣମାନେ ହଉଥିବେ। ହେଲେ ଆଜି ପାଇଁ ତ ସମୟ ହେଇଛି, ମତେ ବିଦାୟ ଦିଅନ୍ତୁ। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ ନୂଆ କିଛି ଚଙ୍ଗ ସହିତ। Bye.